ରାଜ୍ୟ ରାଜନୀତିରେ ସର୍ବଦା ଚର୍ଚ୍ଚାରେ ରହି ଆସୁଥିବା ଯାଜପୁର ଜିଲ୍ଲା ଏବେ ପୁଣି ଚର୍ଚ୍ଚାରେ। ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛନ୍ତି ଧର୍ମଶାଳା ନିର୍ବାଚନ ମଣ୍ଡଳୀର ସମାଜସେବାରୁ ରାଜନୀତିକୁ ପାଦ ଥାପିଥିବା ଟାଣୁଆ ଯୁବ ସଂଗଠକ ହିମାଂଶୁ ଶେଖର ସାହୁ। ନିଜର ବହୁ ସମର୍ଥକଙ୍କ ସହ ଏକ ପଟୁଆରରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପହଞ୍ଚିଥିଲେ ହିମାଂଶୁ। ପରେ ସମର୍ଥକମାନଙ୍କ ଜୟ ଶ୍ରୀରାମ ନାରାରେ ପ୍ରକମ୍ପିତ ହୋଇଥିଲା ରାଜ୍ୟ ବିଜେପି କାର୍ଯ୍ୟାଳୟ। ଏହାପରେ କାର୍ଯ୍ୟାଳୟ ପରିସରରେ ନିଜର ବହୁ ସମର୍ଥକଙ୍କ ସହ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ସହ ସେ ପାଖାପାଖି 30 ମିନିଟ୍ ଆଲୋଚନା କରିଥିଲେ। ଏ ଆଲୋଚନା ସମୟରେ ରାଜ୍ୟ ସଭାପତି ଶ୍ରୀ ସାମଲ ମଧ୍ୟ ତାଙ୍କ ସହ ଆସିଥିବା ଲୋକଙ୍କ ସହ ସିଧାସଳଖ ଆଲୋଚନା କରିବା ସହ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ରାଜନୈତିକ ସ୍ଥିତି ସମ୍ପର୍କରେ ପଚାରି ବୁଝିଥିଲେ। ତେବେ ଏହି ଭେଟଘାଟ ଧର୍ମଶାଳା ରାଜନୀତି ପାଣିପାଗରେ ଉଷ୍ମତା ଭରି ଦେଇଛି। ହିମାଂଶୁ ଧର୍ମଶାଳା ଅଞ୍ଚଳରେ ଜଣେ ଟାଣୁଆ ସଂଗଠକ ଭାବେ ବେଶ୍ ଖ୍ୟାତି ରଖିଛନ୍ତି। ଅଂଶୁମାନ ଟ୍ରଷ୍ଟ ଗଠନ କରି ବହୁଦିନ ହେବ ସେଠାରେ ସେ ସମାଜସେବାରେ ନିଜକୁ ସମର୍ପିତ କରିବା ସହ ସ୍ଥାନୀୟ ଅଞ୍ଚଳରେ ବେଶ୍ ଲୋକପ୍ରିୟ ହୋଇଥିବା ବେଳେ ତାଙ୍କର ଏହି ସାକ୍ଷାତକୁ ନେଇ ରାଜନୀତି ସରଗରମ ହୋଇଛି। ତାଙ୍କ ସମର୍ଥକମାନେ ରାଜ୍ୟ ସଭାପତିଙ୍କୁ ଭେଟିବା ସମୟରେ ହିମାଂଶୁଙ୍କ ଧର୍ମଶାଳା ବିଜେପି ନେତୃତ୍ୱ ଦେବାକୁ ଧର୍ମଶାଳାର ବହୁ ପୁରୁଖା ବିଜେପି ନେତା ପ୍ରସ୍ତାବ ଦେଇଥିବା ଶୁଣିବାକୁ ମିଳିଛି।
ବିଗତ ଦିନ ବହୁତ 8-9 ବର୍ଷ ହେଲା ଆମେ ବିଜୁ ଜନତା ଦଳରେ ବହୁତ ବିଜୁ ଜନତା ଦଳର ବହୁତ କାର୍ଯ୍ୟ କରିକି ଆସିଛୁ ଏବଂ ବହୁତ କାର୍ଯ୍ୟ କରିବା ସମୟରେ ଆମେ ସ୍ପେଶିଆଲି ଧର୍ମଶାଳାରେ ଆମେ ପ୍ରଣବ ବଳବନ୍ତରାୟଙ୍କ ଲିଡରସିପ୍ରେ ଯାହା କାର୍ଯ୍ୟ ସବୁ ଦେଖି ଆସିଲୁ, ଆମେ ବହୁତ ସମୟ ଆମେ ଟ୍ରାଏ କଲୁ କି ବହୁତ ନିଷ୍ପେଷିତ ଅବହେଳିତ ବହୁତ ଲୋକ ଅଛନ୍ତି, ତାଙ୍କ ଦ୍ୱାରା ଦଳ ମାଧ୍ୟମରେ ଏବଂ ପ୍ରଶାସନ ମାଧ୍ୟମରେ ବହୁତ ଲୋକ ତାଙ୍କ ସହିତ ଆଲୋଚନା ହେଲା। ବହୁତ ସମୟ ପ୍ରୟାସ କଲୁ ଏବଂ ସେ ପ୍ରୟାସରେ ସେ କେବେ ତାଙ୍କର ଉଦ୍ଦେଶ୍ୟ ନଥିଲା କି ସେ ଲୋକଙ୍କୁ ସାହାଯ୍ୟ କରିବା, କିଛି କରିବା। ସେଠି ସେମାନଙ୍କର ଉଦ୍ଦେଶ୍ୟ ଥିଲା କି ସେ ଖଣି ଖାଦାନରୁ କେମିତି ସେ ପଇସା କଲେକ୍ସନ କରିବା, ଯାହା କରିବା। ତେଣୁ ଯେତେବେଳେ ଆମେ ସେଇ ଜିନିଷ ଦେଖିଲୁ ତାଙ୍କ ଦ୍ୱାରା ହେଇପାରିଲାନି, ତେଣୁ ଆମେ ଗୋଟେ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ବୋଲି ଟ୍ରଷ୍ଟ ଗଢ଼ିକି ଆମେ ସେଥିରେ ନିଷ୍ପେଷିତ ଅବହେଳିତ ଏବଂ ଯେଉଁ ଲୋକଙ୍କର ଯାହା ଯାହା କାର୍ଯ୍ୟ ଏବଂ ତାର ଗୋଟେ ମୌଳିକ ଅଧିକାର ଯାହା ବ୍ଲକରୁ, କଲେକ୍ଟର ଅଫିସରୁ, ତହସିଲରୁ ଯେଉଁଠି ପାଇବା କଥା, ଆମେ ସେଇଥିରେ ସେଇ ତାରି ଉପରେ ଲଢ଼ି ଲଢ଼ି କାର୍ଯ୍ୟ କଲୁ। ଏବଂ ସେଇଟା ଯେତେବେଳେ କାର୍ଯ୍ୟ କଲୁ, ସେଥିରେ ବି ବିଜୁ ଜନତା ଦଳର ରହିଥିବା ସେଠି ପ୍ରମୁଖ ନେତା ପ୍ରଣବ ବଳବନ୍ତରାୟ ସେଟା ବି ହଜମ ହେଲାନି। ସେ ବାରମ୍ବାର ତାଙ୍କର ପାୱାର ବଳରେ ପୋଲିସ ହଉ ଯାହାକୁ ହଉ ଲଗେଇକି ଆମକୁ ସେ କାର୍ଯ୍ୟ ବି ଅବହେଳିତ ଲୋକଙ୍କର କାର୍ଯ୍ୟ ବି ସେଟାକୁ କରେଇଦେଲେନି। ତେଣୁ ଆମେ ସମସ୍ତେ ଥିବା ଭାରତୀୟ ଜନତା ପାର୍ଟିର ସମସ୍ତ ଲୋକ ଏବଂ ସାଧାରଣ ଜନତା ଏବଂ ବିଜୁ ଜନତା ଦଳର ବହୁତ ଲୋକ, ହଜାର ହଜାର କର୍ମୀ ଏବେ ବି ଅଛନ୍ତି, ସେ ଲୋକ ସମସ୍ତେ ଆମେ ନିଷ୍ପତ୍ତି କଲୁ କି ଭାରତୀୟ ଜନତା ପାର୍ଟିର ସ୍ୱଚ୍ଛ ଶାସନରେ ଯାଇ ଆମେ ସେଇଠି ଯାଇ ତାକୁ ହରେଇ ସେ ଜାଗାରେ ଆମେ ସମସ୍ତଙ୍କର ମୌଳିକ ଅଧିକାରକୁ ଦେଇପାରିବୁ, ସେଇଟା ହିଁ ଆମର କେବଳ ଚିନ୍ତା। ତେଣୁ ସେଇ ବିଷୟରେ ଆସିଥିଲୁ। ଆମେ ପାର୍ଟି ଅଧ୍ୟକ୍ଷ ମନମୋହନ ଭାଇଙ୍କ ସହିତ ସେ ଡିସ୍କସନ୍ କଲୁ ଆଗାମୀ ଦିନରେ କେମିତି ଗୋଟେ ଦିନ ଧାର୍ଯ୍ୟ ହେଲା। ଦିନ ଧାର୍ଯ୍ୟ ହେଇକି ସେଇ ଧର୍ମଶାଳା ମାଟିରେ ସେଇଠି ଗୋଟେ ବଡ଼ ମିଶ୍ରଣ ପର୍ବ ହେବ ଏବଂ ସମସ୍ତେ ବସିକି ସେଇଠି ସେଇ ନିଷ୍ପତ୍ତି।
ଆମେ ଆଗ୍ରହ କଲୁ ଯେ ଉପନିର୍ବାଚନ ଯେଉଁ ଜିଲ୍ଲା ପରିଷଦ ହେବ, ସମସ୍ତେ ମିଳିତ ଭାବରେ ଲଢ଼ିବେ। ବିଜୁ ଜନତା ଦଳ ଯେଉଁ ଅନ୍ୟାୟ, ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାରରେ ଲିପ୍ତ ଅଛି ଧର୍ମଶାଳାରେ, ତାକୁ ପରାଜିତ କରିବା ପାଇଁ ସମସ୍ତେ ଏକାକାର ହେଇକି ଲାଗିବେ। ଏବଂ ଇଏ ସମସ୍ତ କାର୍ଯ୍ୟକର୍ତ୍ତା ଯେଉଁମାନେ ଆସିଥିଲେ, ଯେଉଁମାନେ ସାଧାରଣ ଲୋକ ଅତ୍ୟାଚାରିତ ହେଇଛନ୍ତି, ଅବହେଳିତ, ଅତ୍ୟାଚାରିତ, ଲାଞ୍ଛିତ ହେଇଛନ୍ତି, ସବୁ ବ୍ୟକ୍ତି ବିଶେଷଙ୍କ କଥା ଶୁଣିଲା ପରେ ଏ ଉପନିର୍ବାଚନ ଜିତିବା ଏକ ଉଚିତ ଜବାବ ହେବ ଏବଂ ଏ ଉପନିର୍ବାଚନ 9 ଅଗଷ୍ଟରେ ହେବ, ସେ ନିର୍ବାଚନ ସମସ୍ତେ ମିଶିକି ଲଢ଼ିବା, ଏ ବିଷୟରେ ମୁଁ ସମସ୍ତଙ୍କୁ ନିବେଦନ କରୁଛି।
ନାଇଁ ଆଜ୍ଞା, ଶୁଣାଯାଉଛି ଧର୍ମଶାଳାର ବିଜେଡି ନେତା ହିମାଂଶୁ ବାବୁ ସେ ଆସିକି ଆପଣଙ୍କର ସାକ୍ଷାତ କରିଛନ୍ତି।
ସମସ୍ତେ ଆସିଛନ୍ତି, ଆମ ସହିତ କଥା ହେଇଛନ୍ତି। ମୁଁ ତାଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ସେମାନେ ଉପନିର୍ବାଚନରେ ମିଳିତ ଭାବରେ ଲଢ଼ିକି ତାକୁ ହରାନ୍ତୁ ବିଜୁ ଜନତା ଦଳ ପ୍ରାର୍ଥୀଙ୍କୁ, ଏ ଆବେଦନ ନିବେଦନ ମୁଁ କରିଛି।
ତେବେ ଆଗାମୀ ଦିନରେ ଶାସକ ଦଳର ବହୁ ଆଗଧାଡ଼ିର ନେତା ବିଜେପିରେ ଯୋଗ ଦେବେ ବୋଲି ଚର୍ଚ୍ଚା ହେଉଛି। ଧର୍ମଶାଳାରୁ ଅଂଶୁମାନ ରଥଙ୍କ ସହ ଭୁବନେଶ୍ୱରରୁ ଶଙ୍କର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।